ସର୍ଭେ ଅନୁସାରେ ଯେ ବିଜୁ ଜନତା ଦଳ ବା ବିଜେଡି ଗତଥର 20ଟି ଆସନରେ ବିଜୟୀ ହୋଇଥିବା ବେଳେ ଏଥର ସର୍ବାଧିକ 11ଟି ଆସନରେ ଜିତିବାର ସମ୍ଭାବନା ରହୁଛି। ଅର୍ଥାତ୍ ସଂଖ୍ୟା କମୁଛି ବିଜୁ ଜନତା ଦଳ। ବିଜୁ ଜନତା ଦଳ ଘାଟାରେ ରହୁଛି, ଯାହା ଏକ୍ଜିଟ୍ ପୋଲ୍ର ପୂର୍ବାନୁମାନ ବା ଆକଳନ ଏକଥା କହୁଛି। କେବେ ବିଜେପି ବୃହତ ସଫଳତା ହାସଲ କରିବ? ଦଳ 10ଟି ଲୋକସଭା ଆସନରେ ଜିତିବାର ପୂର୍ବାନୁମାନ କରାଯାଉଛି। ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଗୋଟିଏ ଆସନରେ, ସୁନ୍ଦରଗଡ଼ ନିର୍ବାଚନ ମଣ୍ଡଳୀରେ ଜୁଏଲ ଓରାମ ଏକମାତ୍ର ପ୍ରାର୍ଥୀ ଭାବରେ ନିର୍ବାଚନ ଜିତିଥିଲେ ଲୋକସଭାରେ। କିନ୍ତୁ ଏଥର ଭାରତୀୟ ଜନତା ପାର୍ଟି 9ଟି ଆସନ ଅଧିକ ପାଉଛି। ଅର୍ଥାତ୍ 10ଟି ଆସନରେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳକୁ 11ଟି ଆସନ ମିଳୁଛି। ତେବେ କଂଗ୍ରେସକୁ ପୁଣି ଥରେ ନିରାଶ ହେବାକୁ ପଡୁଛି, ଯଦି ଏକ୍ଜିଟ୍ ପୋଲ୍ର ପୂର୍ବାନୁମାନ ବା ଆକଳନ ଯାହା କହୁଛି। 2014 ଭଳି ଯେଉଁ ସ୍ଥିତି ଉପୁଜିଥିଲା, ସେଥିରେ ଭାରତୀୟ ଜନତା ପାର୍ଟିକୁ ଗୋଟିଏ ମାତ୍ର ଆସନରେ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା ଏବଂ ବିଜୁ ଜନତା ଦଳ ସବୁଠାରୁ ବଡ଼ ଦଳ ଭାବରେ ଉଭା ହୋଇଥିଲା।